ନମସ୍କାର ଦର୍ଶକ ବନ୍ଧୁ, ପୁଣି ଥରେ ଓଡ଼ିଆ ଲୋକପ୍ରିୟ ସିଙ୍ଗର ଅଭିଜିତ ମଜୁମଦାରଙ୍କ ଅବସ୍ଥା ଗୁରୁତର। ବର୍ତ୍ତମାନ ଆଇସିୟୁ ହସ୍ପିଟାଲରେ ବା ଆଇସିୟୁରେ ଭର୍ତ୍ତି ହେଲେ ଆପଣମାନଙ୍କର ଲୋକପ୍ରିୟ ସିଙ୍ଗର ଆପଣମାନଙ୍କର ଅଭିଜିତ ମଜୁମଦାର। ତେବେ କ'ଣ ହେଇଛି ତାଙ୍କର ବର୍ତ୍ତମାନ ସ୍ୱାସ୍ଥ୍ୟ ଅବସ୍ଥାକୁ ନେଇ ଆସନ୍ତୁ ସମ୍ପୂର୍ଣ୍ଣ ଅପଡ଼େଟ୍ସ ଜାଣିବା ଏହି ଭିଡ଼ିଓରେ। ତେଣୁ ଭିଡ଼ିଓକୁ ଲାଇକ୍, କମେଣ୍ଟ, ସେୟାର କରନ୍ତୁ ଏବଂ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ତେବେ ଦର୍ଶକ ବନ୍ଧୁ, ବର୍ତ୍ତମାନ ଆପଣମାନଙ୍କର ଲୋକପ୍ରିୟ ସିଙ୍ଗର ଅଭିଜିତକୁ ନେଇ ଆସିଲା ବଡ଼ ଦୁଃଖ ଖବର। ତେବେ ବର୍ତ୍ତମାନ ଏମ୍ସ ସ୍ଥାନାନ୍ତର ହେଲେ ସଙ୍ଗୀତକାର ଅଭିଜିତ ମଜୁମଦାର। ତେବେ କଟକର ଏକ ଘରୋଇ ହସ୍ପିଟାଲରୁ ଭୁବନେଶ୍ୱର ଏମ୍ସ ସ୍ଥାନାନ୍ତର କରିଛନ୍ତି। ସ୍ୱାସ୍ଥ୍ୟ ଅବସ୍ଥା ଗୁରୁତର ହେବାରୁ ଅଭିଜିତ ମଜୁମଦାରଙ୍କୁ ଏମ୍ସ ସ୍ଥାନାନ୍ତର। ବିଶେଷ କରି ବର୍ତ୍ତମାନ ତାଙ୍କ ସ୍ୱାସ୍ଥ୍ୟ ଅବସ୍ଥା ଗୁରୁତର ରହିଛି। ବିଶିଷ୍ଟ ସଙ୍ଗୀତ ନିର୍ଦ୍ଦେଶକ ଅଭିଜିତ ମଜୁମଦାରଙ୍କ ଅସୁସ୍ଥ ହୋଇ ସିଡ଼ିଅର ଏକ ଘରୋଇ ହସ୍ପିଟାଲରେ ଭର୍ତ୍ତି ହୋଇଛନ୍ତି। ତେବେ ବର୍ତ୍ତମାନ ତାଙ୍କ ସ୍ୱାସ୍ଥ୍ୟ ଅବସ୍ଥା ସ୍ଥିର ଥିବା ଜଣାପଡ଼ିଛି। କିଛି ଦିନ ପୂର୍ବେ ଅସୁସ୍ଥତା ଅନୁଭବ କରିବାରୁ କଟକସ୍ଥିତ ଏକ ଘରୋଇ ହସ୍ପିଟାଲରେ ନିଆଯାଇଥିଲା। ଅସୁସ୍ଥତା ନେଇ ତାଙ୍କ ପରିବାର ଲୋକଙ୍କ ପକ୍ଷରୁ ସୂଚନା ଦିଆଯାଇଥିଲା। ଏବଂ ବର୍ତ୍ତମାନ ଅଭିଜିତ ମଜୁମଦାର ଅଲିଉଡ଼ର ଜଣେ ଜଣାଶୁଣା ସଙ୍ଗୀତ ନିର୍ଦ୍ଦେଶକ ଏବଂ ଗୀତକାର ଅଟନ୍ତି। ଅନେକ ଓଡ଼ିଆ ସିନେମା ଏବଂ ଆଲବମରେ ମଧ୍ୟ ଅଭିନୟ କରିଛନ୍ତି। ତାଙ୍କ ଗୀତକୁ ମଧ୍ୟ ଓଡ଼ିଶାର ଦର୍ଶକମାନେ ମଧ୍ୟ ବେଶ ପସନ୍ଦ କରନ୍ତି। ହସ୍ପିଟାଲରେ ଭର୍ତ୍ତି ହେବା ପରେ ତାଙ୍କର ସିଟି ସ୍କାନ୍ ସହିତ ଅନେକ ପରୀକ୍ଷା କରାଯାଇଛି। ତେବେ ଦୀର୍ଘ ଦିନ ଧରି ହେବ ସେ ଲିଭର ଜନିତ ରୋଗରେ ପୀଡ଼ିତ ଥିଲେ ବା ସୂଚନା ରହିଅଛି। ଏବେ ତାଙ୍କ ଶରୀରରେ ପୋଟାସିୟମ୍ କମିଯିବାରୁ ଗୁରୁତର ହୋଇଛନ୍ତି। ତେବେ ବର୍ତ୍ତମାନ ତାଙ୍କର ଚିକିତ୍ସା ଜାରି ରହିଅଛି। ତେବେ ବର୍ତ୍ତମାନ ଭୁବନେଶ୍ୱର ଏମ୍ସ ହସ୍ପିଟାଲକୁ ସ୍ଥାନାନ୍ତରଣ କରାଯାଇଛି ବା ସ୍ଥାନାନ୍ତରିତ ହୋଇଛି। ତେବେ ଦର୍ଶକ, ଆପଣମାନେ ସିଙ୍ଗର ଅଭିଜିତ ମଜୁମଦାରଙ୍କ ଗୀତ ବା ତାଙ୍କ ଫିଲ୍ମ ଆପଣମାନଙ୍କୁ କେମିତି ଲାଗେ, ନିଶ୍ଚିତ କମେଣ୍ଟ ମାଧ୍ୟମରେ ଏହି ଭିଡ଼ିଓରେ ଜଣାନ୍ତୁ।